ଦିନରେ ହାତରେ ଥାଏ ରଙ୍ଗ ବ୍ରଶ ଆଉ ରାତିରେ ପେଚକସ ହାତୁଡ଼ି। ଦିନରେ ବ୍ଲୁ ପ୍ରିଣ୍ଟ, ରାତିରେ ଚୋରି। ଘରେ ରଙ୍ଗ କାମ କରିବା ସମୟରେ ହିଁ ଚୋରି ପାଇଁ ହୁଏ ବ୍ଲୁ ପ୍ରିଣ୍ଟ ଆଉ ରାତିରେ ବୁଲେଇଥାଏ କଳାକନା। ଏଭଳି ଏକ ଅଭିଯୁକ୍ତ ଧରାପଡ଼ିଛି କମିଶନରେଟ୍ ପୋଲିସର କବ୍ଜାରେ। 3 ବର୍ଷ ହେଲାଣି ରଙ୍ଗ କାମ କରିବା ସହ 40ରୁ ଅଧିକ ମାମଲାରେ ସେ ସମ୍ପୃକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି ଦିଲୀପ କୁମାର ନାୟକ। ଜଣେ ପୂର୍ବତନ ଏମ୍ଏଲ୍ଏଙ୍କ ଘରୁ ଚୋରି କରି ଆରମ୍ଭ କରିଥିଲା ଲୁଟ୍ର ଅଭିଯାନ, ଆଉ ଶେଷରେ 40ରୁ ଅଧିକ ମାମଲାରେ ଏବେ ସେ ଫସି ଧରାପଡ଼ିଛି। ଏ ହେଉଛି ସେ ରଙ୍ଗିଲା ଚୋର, ଯିଏକି ଦିନରେ ରଙ୍ଗ ମିସ୍ତ୍ରୀ କାମ କରିବ ଆଉ ରାତିରେ ଘରେ କଳାକନା ବୁଲେଇଦେବ। ଦିଲୀପ ଦିନବେଳା ରଙ୍ଗ ମିସ୍ତ୍ରୀ ଭାବେ କାମ କରେ ଆଉ ସେହି ସମୟରେ ସେ ଚୋରି ପାଇଁ ପ୍ରସ୍ତୁତ କରେ ଯୋଜନା। ଦେଖନ୍ତୁ ଏ ସିସିଟିଭି ଦୃଶ୍ୟକୁ, ଚୋରି ପାଇଁ କେମିତି ବିଳମ୍ବିତ ରାତିରେ ଟର୍ଚ୍ଚ ମାରି ଘର ଅଣ୍ଡାଳୁଛି। ଆଉ ଦେଖନ୍ତୁ ଏ ଦୃଶ୍ୟ ନମ୍ବର 2କୁ, କେମିତି ଗୁରୁଣ୍ଡି ଗୁରୁଣ୍ଡି ଘରେ ଚୋରି କରିବା ପାଇଁ ଚେଷ୍ଟା କରୁଛି। ଦିଲୀପ ଧରାପଡ଼ିବା ପରେ ତାର କଳା କାରନାମାର ଏବେ କଳା ଚିଠା ସାମ୍ନାକୁ ଆସିଛି।
ଘର ବନ୍ଦ ଥିଲା, ଘର ଭିତରଟା ବନ୍ଦ ହେଇଛି। ଆଜି ଖୋଲିଲା ବେଳକୁ ଆମ ଗଡ଼ରେଜ ଭାଙ୍ଗି ଆଉ ଗଡ଼ରେଜ, ଖଟ ଆଉ ଛୋଟ ବାକ୍ସ ଭାଙ୍ଗିକିରି 2,60,000 ଟଙ୍କା ଆଉ ଆମ ମିସେସ୍ର କିଛି ଗହଣା ଏମିତି ଥିଲା। ଆଉ
ଦିଲୀପ ନାଁରେ କେବଳ ଯେ ଚୋରି ମାମଲା ରହିଛି ତା ନୁହେଁ, 2020ରେ ସେ ଜଣଙ୍କ ଘରୁ ଚୋରି କରିବା ବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖାଲି ଚୋରି ତ ନୁହେଁ, ଦିଲୀପ ରଙ୍ଗିଲା ମିଜାଜର ଥିଲା। ଚୋରି ଟଙ୍କାରେ ଅଏସ କରୁଥିଲା, ଚାକଚକ୍ୟ ଜୀବନ ଅତିବାହିତ କରୁଥିଲା। ତା ନିକଟରେ କାର୍, ବାଇକ୍, ମୋବାଇଲ ଏବଂ ଚୋରି ସୁନା ମିଳିଛି। ଦିଲୀପର ଦୁଇଟି ପତ୍ନୀ ମଧ୍ୟ ଅଛନ୍ତି। ଦିଲୀପ ଠାରୁ 120 ଗ୍ରାମ ଚୋରି ସୁନା ବି ଜବତ ହୋଇଛି। ସେହି ଚୋରା ସୁନା କିଣିବା ଅଭିଯୋଗରେ ଦିଲୀପର ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି।
ଆଉ ଏଇ ଯେଉଁ ଯେତେ ବର୍ଗଲାରୀ କେସ୍ ଅଛି, ସେ ଭିତରୁ ଏମିତି ବି ଗୋଟିଏ କେସ୍ ଅଛି ଯେଉଁଥିରେ ସିଏ ରାତିରେ ବର୍ଗଲାରୀ କରିବା ବେଳେ ଘରେ ପଶିଲା ବେଳେ ଜଣେ ମହିଳାଙ୍କୁ ଏକୁଟିଆ ଦେଖି ସିଏ ତାଙ୍କ ପ୍ରତି ଦୁଷ୍କର୍ମ କରିବାର ଚେଷ୍ଟା ମଧ୍ୟ କରିଥିଲେ। ତାଙ୍କୁ ସେ ବର୍ଗଲାରୀ ସହ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ମଧ୍ୟ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି। ତାଙ୍କ ପାଖରୁ ସେ ଯେଉଁ ଚୋରି କରିଥିଲେ, ସେ ଚୋରି ପଇସାରେ ସେ ବିଭିନ୍ନ ଜିନିଷ କିଣାକିଣି କରିଛନ୍ତି।
ରଙ୍ଗମିସ୍ତ୍ରୀରୁ ରଙ୍ଗିଲା ଚୋର ଦିଲୀପକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଯୋଜନା ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି,